ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ସୌଭାଗ୍ୟ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ବୁଲିଯିବା ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା। ହେଉଛି ଆମର ଜାତୀୟ ହସ୍ତତନ୍ତ୍ର ମେଳା। ତ ମୁଁ ଆପଣମାନଙ୍କୁ ଆଜି ବୁଲିକି ଦେଖେଇବି କ'ଣ କ'ଣ ମେଳାରେ ସବୁ ପଡ଼ିଛି। ତ ଜମା ବି ମିସ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ପଡ଼ିଛି ଆଉ କେତେ ଭଲ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଦେଖନ୍ତୁ। ତ ମୁଁ ପ୍ରଥମେ ଯାଇକି ଚାରିଆଡ଼େ ବୁଲିକି ଟିକେ ଦେଖିଦେଇଥିଲି। ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ତ ଛୋଟ ଛୁଆମାନେ କିପରି ସୁନ୍ଦର ଭାବରେ ଦୋଳି ଖେଳୁଛନ୍ତି। ପ୍ରଥମେ ମୁଁ ଯାଇଥିଲି ସମ୍ବଲପୁରୀ ବସ୍ତ୍ରାଳୟ। ଆସନ୍ତୁ ଯିବା। ତ ଏଠି ସୁନ୍ଦର ସୁନ୍ଦର କୁର୍ତ୍ତୀ ମିଳୁଥିଲା ଆଉ ବଏଜ୍ମାନଙ୍କର ବି ସାର୍ଟ ଥିଲା ସମ୍ବଲପୁରୀ। ତ ଦେଖନ୍ତୁ, ଏଠି ସମ୍ବଲପୁରୀ କପଡ଼ା ଉପରେ ଆମର ରହୁଛି 10 ଟୁ 20%, ମାନେ 30% ଡିସକାଉଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ ଆପଣମାନେ, ଏଠି ଶାଢ଼ୀ, ଗାମୁଛା, କପଡ଼ା ସବୁ ନେଇପାରିବେ। ତାପରେ ମୁଁ ଏଠି ଦେଖନ୍ତୁ, ଏଠି ଖଜୁରୀ ପତ୍ର ଆଉ ସବାଇ ଘାସରେ କେତେ ସୁନ୍ଦର ସୁନ୍ଦର ହେଇଛି। ଏଇଟା ମୁଁ ଯେଉଁଟା ଧରିଛି, ଏଇଟା ହଟକେସ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘାସରେ ବି ଏତେ ସୁନ୍ଦର ଜିନିଷ ହେଇପାରିବ। ତ ଆପଣମାନେ ବି ଆସନ୍ତୁ। ତାପରେ ଏଠି କେତେ ସବୁ ପେନ୍ ଷ୍ଟାଣ୍ଡ ରହିଛି, ଚାଉଳ ଡବା ରହିଛି, ଫୁଲ ଡାଲା ବି ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ତ ଆଗ ଯାଇ ଗୋଟେ ଗୋଟେ ଜିନିଷ ସବୁ ଧରିକି ଦେଖିଦେଇଥିଲି। ଦେଖନ୍ତୁ ବି ଆପଣମାନେ, ତ ଭିଡ଼ିଓକୁ ମିସ୍ ନ କରିକି ଆଗକୁ ଦେଖନ୍ତୁ। ବହୁତ ସାରା ଭଲ ଭଲ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ପେନ୍ ଷ୍ଟାଣ୍ଡ, ସେ ସବାଇ ଘାସରେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ପ୍ରାଇସ୍ ମଧ୍ୟ ଭଲ ରହିଛି। ତ ଏଇଟା ଦେଖନ୍ତୁ, ସିନ୍ଦୁର ଫରୁଆ ଆମର ରହିଛି। କେତେ ଭଲ ଲାଗୁଛି ସିନ୍ଦୁର ଫରୁଆଟା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସି ଜାତୀୟ ହସ୍ତତନ୍ତ୍ର ମେଳା ଆମର ହ୍ୟାଣ୍ଡଲୁମ୍ରେ ଯେଉଁ ହେଇଛି, ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ। ଘର ତ ଏପଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ଘର ସଜା ଜିନିଷ ମିଳିପାରିବ। ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ରହିଛି, ଅଲଗା ଅଲଗା ସବୁ ଡିଜାଇନର ବି ଫଟୋ ଫ୍ରେମ୍ ରହିଛି। ଏଠି କାଠରେ ତିଆରି ହାତୀ ରହିଛି, ଜଗନ୍ନାଥଙ୍କ କାଠର ମୂର୍ତ୍ତି ବି ରହିଛି, ଗଣେଶଙ୍କର କାଠର ବି ମୂର୍ତ୍ତି ରହିଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ଉତ୍କଳିକା ତରଫରୁ ପଡ଼ିଛି। ଏଇଟା ଜଗନ୍ନାଥ ଠାକୁରଙ୍କ କାଠରେ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଭଲ ଲାଗୁଛି। ହ୍ୟାଣ୍ଡ ବ୍ୟାଗ୍, ପର୍ସ କେତେ ସୁନ୍ଦର ଲାଗୁଛି। ସାର୍ଟ ବି ପଡ଼ିଛି। ତ ଏଠି ତାପରେ ମୁଁ ଦେଖିଥିଲି, ଏଠି ଆମର ରହିଛି ପର୍ସଟା। ଦେଖନ୍ତୁ, ପ୍ରିଣ୍ଟେଡ଼ ବାଲା ହେଇଛି ସମ୍ବଲପୁରୀ କୁର୍ତ୍ତାର। ତାପରେ ଚପଲ ଗୁଡ଼ାକ ବି ହେଇଛି ସବୁ। ତାପରେ ଏଠି ଦେଖନ୍ତୁ, ସମ୍ବଲପୁରୀ କପଡ଼ା ଗୁରା କେତେ ସୁନ୍ଦର ସୁନ୍ଦର ଲାଗୁଛି କପଡ଼ା ଗୁଡ଼ାକ। ଏବଂ ଶାଢ଼ୀର ପ୍ରାଇସ୍ ଗୁଡ଼ାକ ବହୁତ ହାଇ ଅଛି, 50,000 ଉପରେ ଅଛି। ତ ଦେଖନ୍ତୁ, ଏ କପଡ଼ାଟା କେତେ ବ୍ଲାକ୍ ଆଉ ରେଡ଼୍ର କେତେ ସୁନ୍ଦର ଲାଗୁଛି। ମୁଁ ବି ଟିକେ ଦେଖିଦେଇଥିଲି। ତ ଦେଖନ୍ତୁ ଆପଣମାନେ, କେତେ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଆମର ପିତ୍ତଳର ରହୁଛି ସବୁ ଘର ସଜା ଜିନିଷ। ଏଇଟା ମାଣ ରହୁଛି ପିତ୍ତଳର, ଦୀପ ରହିଛି ଆଉ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ବି ରହୁଛି ପିତ୍ତଳର। ତାପରେ ମୁଁ ଯାଇଥିଲି ଆଉ ଗୋଟେ ଶାଢ଼ୀ ସେକ୍ସନକୁ। ତ ସେଠି ଦେଖନ୍ତୁ କେତେ ବିଭିନ୍ନ କଲରିଂ ବାଲା ଶାଢ଼ୀ ରହିଛି। ତ ମୁଁ ଏଠି ଟିକେ ବୁଝି ଦେଇଥିଲି ଭାଇଙ୍କ ଠାରୁ। ତ ଦେଖନ୍ତୁ, ଶାଢ଼ୀ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
कौन सा?
ସେ ଷ୍ଟଲ୍ର ଭାଇ ମୋତେ ସବୁ ଶାଢ଼ୀର ଅଲଗା ଅଲଗା ପ୍ରାଇସ୍ର ରେଟ୍ କହୁଥିଲେ। ତ ଏଠି ବନାରସୀ ଶାଢ଼ୀ ରହିଛି, ଅଲଗା ଅଲଗା ଡିଜାଇନ୍ର ଶାଢ଼ୀ ରହିଛି। ତ ମୁଁ ସବୁ ଶାଢ଼ୀର ନାଁ ଜାଣିନି, ବଟ୍ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଆପଣମାନେ, କେତେ ଭେରାଇଟି ଭେରାଇଟିର ଶାଢ଼ୀ ରହୁଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ। ତ ଏଠି ବହୁତ ସାରା ସୁନ୍ଦର କଟନର ବେଡ଼ସିଟ୍ ରହିଛି, ଦେଖନ୍ତୁ। ତାପରେ ମୁଁ ଯାଇଥିଲି ଆଉ ଗୋଟେ ଷ୍ଟଲ୍। ଏଠି ଭାଇ ମୋତେ ଦେଖେଇଥିଲେ ଅଲଗା ଅଲଗା ଡିଜାଇନର ସବୁ ଡ୍ରେସ୍ର କପଡ଼ା। ତ ତାକୁ ଦେଖନ୍ତୁ, ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ଏଠି ମୁଁ ବ୍ଲୁ କଲର୍ର ଗୋଟେ କପଡ଼ା ଦେଖିଥିଲି। ତ ଏ ପ୍ରାଇସ୍ ୟାର ଆପଣମାନଙ୍କୁ 1000 ଭିତରେ ଆସିଯିବ। କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଡିଜାଇନର ବି ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ଏଠୁ କିଣନ୍ତୁ। ତାପରେ ମୁଁ ଏଠି ପଳେଇ ଆସିଥିଲି। ଆଗରେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ର ପର୍ସ ଥିଲା। ଦେଖନ୍ତୁ, ଏଠି ରେଡ଼୍ କଲର୍ଟା ଧରିଛି, ବହୁତ ସୁନ୍ଦର ଲାଗୁଛି। ଆର କଷ୍ଟ ଥିଲା 400, 500 ଆର ଆସିଯାଉଛି। ଯେହେତୁ ହ୍ୟାଣ୍ଡଲୁମ୍ ହେଉଛି, ଟିକେ ଆସୁଛି ପ୍ରାଇସ୍। ତ ଆପଣ ଦେଖନ୍ତୁ। ତାପରେ ଏଠି ଭାଇ ମୋତେ ଦେଖେଇଲେ ଜିନ୍ସ ପ୍ୟାଣ୍ଟ, ଯେଉଁଟାକି 300 ଟଙ୍କାରେ ଏଠି ଜିନ୍ସ ପ୍ୟାଣ୍ଟ ବି ଆସିଯାଉଛି। ତ ଭଲ ଲାଗିଲା। ତାପରେ ଏଠି ଅଙ୍କଲ ଜଣକ ମୋତେ ଦେଖେଇଲେ, ବେଡ଼ସିଟ୍ ଦେଖେଇଲେ। ତ ଦେଖନ୍ତୁ, ବେଡ଼ସିଟ୍ର କଲର୍ଟା କେତେ ଭଲ ଲାଗୁଛି, ସ୍ମୁଥ୍ ବି ଅଛି, ଭଲ ଟିକେ ମୋଟାର ରହୁଛି, ଭଲ ବି ଲାଗୁଛି ହାତକୁ। ତ ଆପଣ ଦେଖନ୍ତୁ, ସେ ମୋତେ ଅଲଗା ଅଲଗାର ବି ଦେଖେଇଲେ। ସିଙ୍ଗିଲ୍ ଆଉ ଡବଲ୍ ବି ରହୁଛି। ଆର ପ୍ରାଇସ୍ ମଧ୍ୟ ଅଲଗା ଅଲଗା ଆସୁଛି।
डिस्काउंट कर देंगे।
ତ ଆପଣମାନେ ଦେଖନ୍ତୁ, ଆଉ ଅଙ୍କଲ ମୋତେ କହୁଛନ୍ତି।
इसमें आपको एक ऐसा आएगा। ऐसा इंडिगो चाहिए, इंडिगो भी आएगा, प्योर कॉटन।
କେତେ ସୁନ୍ଦର ଡିଜାଇନର ରହୁଛି।
ये फ्रंट ही आएगा।
କେତେ ବଢ଼ିଆ ବଢ଼ିଆ ଡିଜାଇନ ହେଇଛି, ଭଲ ବି ଲାଗୁଛି। ତ ମୁଁ ସେଠି ଅଙ୍କଲଙ୍କ ଠାରୁ ବୁଝିଲି, ତ ସେ ମୋତେ ଡବଲ୍ ବେଡ଼ସିଟ୍ ବି ଦେଖେଇଲେ, ଡବଲ୍ ବେଡ଼୍ ବାଲା ବି ଦେଖେଇଲେ। ଆପଣ ଦେଖନ୍ତୁ।
मशीन वो कोल्ड वाटर फास्ट।
ଭଲ ଲାଗୁଛି। ଦେଖନ୍ତୁ, ପଛପଟେ ବି କେତେ ସୁନ୍ଦର ସୁନ୍ଦର ଡିଜାଇନ ଆଉ ଷ୍ଟାଇଲିଶ ବାଲା ବେଡ଼ସିଟ୍ ଟଙ୍ଗା ହେଇଛି। ସେ ଅଙ୍କଲ ବି ମୋତେ ଦେଖେଇଲେ। ତାପରେ ଏପଟେ ହ୍ୟାଣ୍ଡଲୁମ୍ର ବହୁତ ସୁନ୍ଦର ବ୍ୟାଗ୍ ବି ଥିଲା। ତାପରେ ଏପଟେ 100 ଟଙ୍କାରେ ପର୍ସ ବି ମିଳିଯାଉଥିଲା ହ୍ୟାଣ୍ଡଲୁମ୍ର। ବହୁତ ଭଲ ଲାଗୁଛି। ଦେଖନ୍ତୁ, 100 ଟଙ୍କା, ମାତ୍ର 100 ଟଙ୍କାରେ ବି ଆପଣଙ୍କୁ ପର୍ସ ମିଳିବ। କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, କେତେ ଭଲ ଲାଗୁଛି ଡିଜାଇନ ହେଇଛି। ଆପଣମାନେ ଦେଖନ୍ତୁ ପର୍ସ ଗୁଡ଼ିକ। ଆଣ୍ଟି ବି ଦେଖେଇଲେ, ବହୁତ ଭଲ ଲାଗିଲା। ଦେନ୍ ତାପରେ ମୁଁ ଆଉ ଗୋଟେ ଷ୍ଟଲ୍ ଯାଇଥିଲି, ଯେଉଁଠିକି ଆମର ଚାଉଳର ଭିନ୍ନ ଭିନ୍ନ କଲର୍ ବାଲା ପାମ୍ପଡ଼ ଥିଲା ସବୁ।
ଏଇଟା କ'ଣ ଚାଉଳରେ?
କଲର୍, ହ୍ୱାଇଟ୍ କଲର୍ ପାମ୍ପଡ଼ ଯେ ଏଗୁଡ଼ାକ ସବୁ ଆମର ଚାଉଳ ରହୁଥିଲା।
ଏଗୁଡ଼ାକ?
ଏଇ ଯୋଉ ନଳି ଗୁଡ଼ାକ ଫୁଲରେ ସବୁ ହେଇଥିଲା, ବିଭିନ୍ନ କଲର୍ ବାଲା ସବୁ।
ଇଏ ସବୁ କୋଉଥିରେ ହେଇଛି?
ଭଲ ଲାଗିଲା। ତାର ଆମର ସେପଟ ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଆଚାର ବି ରହୁଥିଲା, ଆମ୍ବର, ତାପରେ ରସୁଣର ଆଚାର ରହୁଥିଲା। ତାପରେ ସେ ଭାଇ ଜଣ ମୋତେ ଦେଖିଲେ କି ଏଇଟା ଆମ୍ଲାର ମିଠା ଆଚାର ରହୁଛି।
ଏଇଟା କୋଉ ଆଚାର ଅଛି?
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଜ୍ଞା।
ଏଇଟା ଆମର ରସୁଣର ରହୁଛି।
ଇଏ?
ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ମୁଁ ଦେଖନ୍ତୁ, ତାପରେ ମୁଁ ଟିକେ ଆଣିକି ଆମ୍ବ ଆଚାରଟା ଟିକେ ଟେଷ୍ଟ କରିଥିଲି, ଯେଉଁଟା ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ପଳେଇ ଆସିଥିଲି ଏପଟେ ଆଉ ଗୋଟେ ଷ୍ଟଲ୍, ଯେଉଁଠି ଆମର ମାତ୍ର 300 ଟଙ୍କାରେ କୁର୍ତ୍ତୀ ସେଟ୍ ମିଳିଯାଉଥିଲା ଝିଅମାନଙ୍କର। ତ ଦେଖନ୍ତୁ, ଏ କୁର୍ତ୍ତୀର ସେଟ୍ 300 ଟଙ୍କା ମାତ୍ର। ତ ଦେଖନ୍ତୁ, କେତେ ଭଲ ଲାଗୁଛି। ତାପରେ ମୁଁ ଏପଟେ ଆସିଥିଲି ଆମର ଟପ୍ର ପ୍ରାଇସ୍ ସବୁ ଆମର 200 200 ଟଙ୍କା ଥିଲା। ତ ଦେଖନ୍ତୁ, କେତେ ଡିଜାଇନର ଟପ୍ସ ରହୁଛି, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ। ତାପରେ ଏପଟେ ଯେଉଁ ପ୍ୟାଣ୍ଟ ଗୁଡ଼ିକ ରହିଛି, ପ୍ୟାଣ୍ଟ ଗୁଡ଼ିକର ବି ପ୍ରାଇସ୍ ସେ 200 250 ଭିତରେ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପ୍ୟାଣ୍ଟ କଲର୍ଟା। ଅଲଗା ଅଲଗା କଲର୍ ବି ରହିଛି, ଆପଣ ଆପଣଙ୍କ ଚଏସ୍ରେ ବି ନେଇପାରିବେ ଏଠୁ ଆସିକି। ତାପରେ ଏପଟେ ଦେଖନ୍ତୁ ବେଡ଼ସିଟ୍। ତାପରେ ମୁଁ ଯାଇଥିଲି ଆଉ ଗୋଟେ ଚପଲ ଷ୍ଟଲ୍କୁ, ଯେଉଁଠି ହାଫ୍ ସୁ ଆପଣଙ୍କୁ ବିଭିନ୍ନ ବିଭିନ୍ନ ଡିଜାଇନର ମିଳିପାରିବ। ଦେଖନ୍ତୁ, ମୁଁ ବି ଗୋଟେ ଟ୍ରାଏ କରିଥିଲି, ବଟ୍ ଏଇଟା ମୋ ପାଦକୁ ହେଲାନି, ଛୋଟ ହେଲା। ଦେନ୍ ମୁଁ ଆଉ ଗୋଟେ ଆଣିକି ଟ୍ରାଏ କରିଥିଲି। ତ ଏଇଟା ମୋ ପାଦକୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ତାପରେ ଅଲଗା ଅଲଗା ସବୁ ଏ ଚପଲର ବି ପ୍ରାଇସ୍ ଗୁଡ଼ିକ ସବୁ 400, 500, ଭଲ ଆପଣଙ୍କ କଷ୍ଟ ଅନୁସାରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଆସିକି ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ମୁଁ ଆସିଯାଇଥିଲି ଆମ ଝିଅମାନଙ୍କ ସବୁଠୁ ଫେଭରେଟ୍, ତ ଏଠି ଇୟରିଙ୍ଗସ୍। ତ ଏଠି ଦେଖନ୍ତୁ, ବହୁତ ଡିଜାଇନର ଆମର କ୍ଲଚର ରହିଛି ଏବଂ ହେୟାର ବ୍ୟାଣ୍ଡ ମଧ୍ୟ ବହୁତ ଡିଜାଇନର ରହିଛି ଏଠି।
ଇୟରିଙ୍ଗସ୍ ସବୁ କେତେ ଆସୁଛି? ଏ ସବୁ कितना का है?
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଛୋଟ ଛୋଟ କ୍ଲିପ୍ ବି ମଧ୍ୟ, ସାଇଡ୍ କ୍ଲିପ୍ ଗୁଡ଼ିକ ରହୁଛି ଆମର, ଦେଖନ୍ତୁ। ତାପରେ ଏଠି ବହୁତ ସାରା ବହୁତ ସାରା ଷ୍ଟଲ୍ ପଡ଼ିଛି। ଆପଣ ଯେଉଁ ଅନୁସାରେ, ଆପଣଙ୍କ ନିଜ ଅନୁସାରେ ଆପଣ ପାଇପାରିବେ। ତାପରେ ଏଠି ଗୋଟେ ଭାଇ ଆମର ଦେଖାଉଥିଲେ, ଏଇଟା ରହୁଛି। ଆପଣ ଦେଖନ୍ତୁ, ଆମର ପାନିଆ ସଫା କରିବା ପାଇଁ ଗୋଟେ ନୂଆ ବାହାରିଛି, ଆପଣ ପାନିଆ ସଫା କରିପାରିବେ। ତାପରେ ଭାଇ ଜଣକ ଦେଖେଇଲେ।
आपका सोफा कवर, बेड कवर, डोर मेट,
ଯେମିତି ଆମର ସୋଫା ଆଉ ଗଦି ଅସନା ହେଲେ, ଛୋଟ ଛୁଆ ଘରେ ଥିଲେ ଅସନା କରୁଥିଲେ, ତ ଏଟାକୁ ୟୁଜ୍ କରିକି ଆପଣ ବହୁତ ସୁନ୍ଦର ସେ ଏଟାକୁ ସାଫ କରିପାରିବେ। ଆପଣ ଦେଖନ୍ତୁ, ସେ ଭାଇ ମୋତେ କେମିତି ବୁଝେଇ ଦେଉଛନ୍ତି କେମିତି ସଫା ହୁଏ, ତ ଦେଖେଇ ଦେଉଛନ୍ତି। ତ ଆପଣମାନେ ଦେଖନ୍ତୁ। ତାପରେ ସେ ଗୋଟେ ପିଆଜ କଟର ମେସିନ୍ ଦେଖିଲେ, ପିଆଜକୁ କସ କସ କରି ଭାଇ ପୁରା କାଟିଦେଲେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଦେଖେଇଦେଲେ ଭାଇ ଆମର। ତାପରେ ଏଇଠି ରହୁଛି କେତେ ସୁନ୍ଦର ନେକଲେସ୍। ତାପରେ ଚୁଡ଼ି ବି ଦେଖନ୍ତୁ, କେତେ ବହୁତ ଡିଜାଇନ ବାଲା ଚୁଡ଼ି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏଇଟା 200 250ରେ ଆସିଯିବ ଆର ପ୍ରାଇସ୍।
ये कितना का है?
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବ୍ଲୁ କଲର୍ଟା, ବ୍ଲାକ୍ କଲର୍। ଏଠି ଇୟରିଙ୍ଗସ୍ ବି ବଢ଼ିଆ ଝୁମକା ରହିଛି ଝିଅମାନଙ୍କର। ଦେଖନ୍ତୁ, ଏ ଇୟରିଙ୍ଗସର ପ୍ରାଇସ୍ ଆପଣଙ୍କୁ ଅଲଗା ଅଲଗା ସବୁ ଆସିଯିବ। ତାପରେ ମୁଁ ଆଉ ଗୋଟେ ଷ୍ଟଲ୍କୁ ଆସିଥିଲି କି ମୁଁ ଭାବିଲି କି ଏ ଯେଉଁ ଡ୍ରେସ୍ ଗୁଡ଼ିକ ସବୁ ରହିଛି, ତ ମୁଁ ଭାବିଲି କି ଗୋଟେ ଡ୍ରେସ୍, ଆକ୍ଚୁଆଲି ଗୋଟେ ଡ୍ରେସ୍ ନୁହେଁ, ଏଗୁଡ଼ା ଡ୍ରେସ୍ର କପଡ଼ା ଥିଲା, ତାକୁ ସବୁ ସଜେଇକି ରଖିଥିଲେ। ତ ମୁଁ କନଫ୍ୟୁଜ୍ ହେଇଗଲି, ଇଏ ଡ୍ରେସ୍ ୟା କପଡ଼ା, ମୁଁ କନଫ୍ୟୁଜ୍ ହେଇଗଲି।
ତ ସେ ଭାଇ ମୋତେ କହିଲେ କି ଏସବୁ କପଡ଼ା ରହୁଛି। ତ ସେ ଭାଇଙ୍କୁ ମୁଁ କହିଥିଲି, ସେ ଭାଇ ମୋତେ କିଛିଟା କପଡ଼ା ବି ଦେଖେଇଲେ। ତ ମୋତେ ଏ ରେଡ଼୍ କଲର୍ର କପଡ଼ା ଦେଖେଇଥିଲେ। ତ ରେଡ଼୍ କଲର୍ଟା ଏତେ ମୋତେ ଖାସ୍ ଲାଗିଲାନି। ତ ଭାଇଙ୍କି କହିଲି ମୋତେ ଆଉ ଅଲଗାର ଟିକେ କପଡ଼ା ସେ ମୋତେ ଦେଖେଇଲେ। ତ କପଡ଼ା ଗୁଡ଼ିକ ଭଲ ଥିଲା, ଭଲ ଲାଗିଲା। ତ ଭାଇ ମୋତେ ଆଉ ଗୋଟେ କପଡ଼ା ଦେଖେଇଲେ। ସେ ଭାଇ ମୋତେ ସେ ରେଡ଼୍ ଡ୍ରେସ୍ର କପଡ଼ା ଖୋଲିକି ଦେଖେଇଲେ। ହଁ, ସେମିତି ଭଲ ଲାଗିଲା। ବଟ୍ ମୁଁ ଭାଇଙ୍କି କହିଲି କି ମୋତେ ସେ ଆଉ କିଛି କପଡ଼ା ଦେଖାନ୍ତୁ। ତ ଭାଇ ମୋତେ ସେଇ ଡ୍ରେସ୍ଟା ହିଁ ଦେଖାଉଛନ୍ତି। ତାପରେ ମୁଁ ତାଙ୍କୁ କହିଲି କି ମୋତେ ଆଉ ଅଲଗା କଲର୍ ବାଲା, ବ୍ଲୁ ବାଲା କିଛି ଦେଖାନ୍ତୁ। ତାପରେ ଭାଇ ମୋତେ ଆଣିକି ଗୋଟେ ବ୍ଲୁ ବାଲା ଡ୍ରେସ୍ର କପଡ଼ା ଦେଖେଇଲେ। ତ ଆପଣମାନେ ଦେଖନ୍ତୁ, ହଁ, ସେ ଏ କପଡ଼ାଟା ବି ଭଲ ଲାଗିଲା। ତ ଦେଖନ୍ତୁ, ଭାଇ ମୋତେ ଖୋଲିକି ଦେଖେଇଦେଲେ। କପଡ଼ାର ପ୍ରାଇସ୍ ଆପଣଙ୍କୁ ଆସିଯିବ, ଆପଣଙ୍କ ଆଭରେଜ୍ ଅନୁସାରେ ଡ୍ରେସ୍ର ପ୍ରାଇସ୍ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଦେଖନ୍ତୁ, ତାପରେ ମୁଁ ଗୋଟେ ଆସିଥିଲି ଆଉ ଗୋଟେ ଶାଢ଼ୀ ଷ୍ଟଲ୍କୁ ଆସିଥିଲି। ଦେଖନ୍ତୁ, ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଭାବରେ ସାଇଜ୍ ହେଇକି ସଜା ହେଇଛି, କେତେ ସୁନ୍ଦର ଲାଗିଲା ଶାଢ଼ୀ ଗୁଡ଼ିକ। ତ ଦେଖନ୍ତୁ ଆପଣମାନେ ଶାଢ଼ୀ ଗୁଡ଼ିକ। ତାପରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ନୂଆ ଜିନିଷ ଦେଖାଉଛି, ଯେଉଁଟାକି ଆମର ଆଗ କାଳରେ ବ୍ୟବହାର ହେଉଥିଲା, ଯେଉଁଟା କୁହନ୍ତି କାଠର ସିନ୍ଦୁକ। ତ କାଠର କେତେ ଭେରାଇଟି ବାଲା ଜିନିଷ ତ ହେଇଛି, କାଠର ଫୁଲଦାନୀ, କାଠର ଘର ସଜା ଜିନିଷ, ଏଇଟା କାଠର ପାନିଆ ରହୁଛି। ଦେଖନ୍ତୁ, କାଠର କେତେ ସୁନ୍ଦର ସୁନ୍ଦର ଜିନିଷ ରହୁଛି, ଦେଖିକି ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ଦେଖନ୍ତୁ, ଆର 150 200 ପ୍ରାଇସ୍ ଆସୁଛି। ତାପରେ ଏଠି ଛୋଟ ଛୁଆଙ୍କ ପାଇଁ ନୁହେଁ, ଏଇଟା ଘର ଡିଜାଇନର ରଖିବା ପାଇଁ, କବୋର୍ଡ଼ରେ ରଖିବା ପାଇଁ ଏଇଟା ସୁନ୍ଦର। ଏଇଟା ଲୁହାରେ ସାଇକେଲ ହେଇଥିଲା। ଏଇଟା ବୁଲେଟ୍ ଗାଡ଼ି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁ କାଠରେ ସବୁ ତିଆରି ହେଇଥିଲା। ଆର ସବୁ ପ୍ରାଇସ୍ 2000 2500 ସବୁ ଆସିଯାଉଛି। ଏସବୁ କାଠରେ ଫୁଲଦାନୀ ଘର ସଜେଇବା ପାଇଁ, ଆପଣଙ୍କ ଡାଇନିଂ ସଜେଇବା ପାଇଁ ଆପଣଙ୍କୁ ବହୁତ ମିଳିଯିବ। ତ ଏଠି ଦେଖନ୍ତୁ, ମାଟିର କେତେ ଜଗ୍ ହେଇଛି, ମାଟିର ପ୍ଲେଟ୍ ଆଉ ମାଟିର କପ୍ ବି ରହୁଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଏଠି ଭାଇ ଜଣେ କଟର ମେସିନ୍, ଏଠି କାକୁଡ଼ି ଲଙ୍କାକୁ ଭାଇ ସବୁ କାଟିକି କଚ କଚ କରି ପୁରା ଦେଖେଇ ଦେଉଛନ୍ତି, ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ଭେରାଇଟିର ଜିନିଷ। ଦେଖନ୍ତୁ, ଏଠି ବୁଦ୍ଧଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ କେତେ ଭଲ ଲାଗୁଛି। ଏଇଟା 4-5 ହଜାର ଆସିଯିବ। ତାପରେ ଏପଟେ ଆସିଯିବ ଆପଣଙ୍କର କାଚର ରହୁଛି ସଜେଇବା ପାଇଁ। ଦେଖ, କାଚର କେତେ ସୁନ୍ଦର ସୁନ୍ଦର ହେଇଛି। ପିକକ୍ ରହୁଛି, ରାଧାକୃଷ୍ଣ ରହୁଛନ୍ତି, ଗ୍ଲାସ୍ ବି ରହୁଛି, ହାର୍ଟ ଅଛି। କେତେ ସୁନ୍ଦର ଡିଜାଇନ ଦେଖନ୍ତୁ, କେତେ ଭଲ ଲାଗୁଛି। ୟାର ପ୍ରାଇସ୍ ବି ଭାଇ 500 600 ଭାଇ ସବୁ ଜଣେ ଭାଇ ସବୁ କହୁଥାନ୍ତି।
ये कितना का है?
ୟାର ପ୍ରାଇସ୍ ଦେଖନ୍ତୁ। ଦେଖନ୍ତୁ କେତେ କଲରିଂ ବାଲା ରହିଛି, କେତେ ଭଲ ଲାଗୁଛି।
वाला? ये सब?
ଦେଖନ୍ତୁ।
350 का है।
वो वाला सब कितना का है?
1200 ରହୁଛି। ଯୋଉ ପିକକ୍ ରହୁଛି, ୟାର ପ୍ରାଇସ୍ଟା 1200 ରହୁଛି ଆପଣଙ୍କର।
वाला पिकॉक वाला? हाँ।
ପ୍ରାଇସ୍ ଅଧିକା ରହୁଛି, ବଟ୍ ଭଲ ଲାଗୁଛି ଜିନିଷ ସବୁ। ତ ଆପଣମାନେ ଦେଖନ୍ତୁ। ତାପରେ ଏଇଟା ହ୍ୟାଣ୍ଡଲୁମ୍ର ଚୁଡ଼ି ରହୁଛି, ଆପଣ ଦେଖନ୍ତୁ। ୟାର ଭାଇ କହିଲେ କି ୟାର ଚାରିପଟକୁ ଆପଣଙ୍କର ଚାରିପଟକୁ 40 ଟଙ୍କା ନେଇଯିବେ। ହ୍ୟାଣ୍ଡଲୁମ୍ ଯେହେତୁ ଟିକେ ପ୍ରାଇସ୍ ଅଧିକା ରହୁଛି। ତ ଦେଖନ୍ତୁ, ଚୁଡ଼ି ଗୁଡ଼ା କେତେ ସୁନ୍ଦର ଡିଜାଇନ ବାଲା ହେଇଛି, ଦେଖିକି ତ ଲୋଭ ଲାଗିଯାଉଛି।
ସବୁ 150? 4 पीस 150। ये वाला?
ତ ଦେଖନ୍ତୁ କେତେ ଡିଜାଇନ ଡିଜାଇନ ବ୍ୟାଗ୍ ରହୁଛି ସବୁ ଏଠି।
क्या?
ଆପଣ ଯାହା ବି କିଛି ପାଇବେ, ସବୁ ହ୍ୟାଣ୍ଡଲୁମ୍ର ପାଇବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏକ୍ଜିବିସନ୍ ଗ୍ରାଉଣ୍ଡର ବାହାରେ ବି ବହୁତ ସାରା ଜିନିଷ ପଡ଼ିଛି। ଏଠି ଆମର ରହିଛି ଫୁଲଦାନୀ, ବିଭିନ୍ନ ଡିଜାଇନ ଡିଜାଇନ ଫୁଲଦାନୀ ରହିଛି। ଦେଖନ୍ତୁ କେତେ ଭଲ ଲାଗୁଛି, କଲରିଂ ବାଲା, କଲରଫୁଲ୍ ବାଲା, ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ତ ସେପଟ ସାଇଡ଼୍ରେ ଆହୁରି ରହିଛି, ଫଟୋ ଫ୍ରେମ୍ ରହିଛି, ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ଅଛି, ରାଧାକୃଷ୍ଣ ରହିଛି, ଗଣେଶଙ୍କର ରହିଛି, ଆଉ ଅଲଗା ସବୁ ଡିଜାଇନର ସବୁ ଆପଣଙ୍କୁ ଫଟୋ ଫ୍ରେମ୍ ବି ମିଳିଯିବ। ତ ଦେଖନ୍ତୁ ଆପଣମାନେ, କେତେ ଭଲ ଲାଗୁଛି। ତାପରେ ସେ ସାଇଡ଼୍ରେ ବି ଶାଢ଼ୀ ଷ୍ଟଲ୍ ବି ପଡ଼ିଛି। କେତେ ସୁନ୍ଦର ଶାଢ଼ୀ, ବନାରସୀର ଶାଢ଼ୀ ରହିଛି, ତାପରେ ଲେହେଙ୍ଗା ରହିଛି।
ଶାଢ଼ୀ ସବୁ କେତେ?
ଆପଣମାନଙ୍କୁ ଆପଣଙ୍କ କଷ୍ଟ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ଏଠି ଶାଢ଼ୀ ମିଳିଯିବ।
ଏ ଶାଢ଼ୀ କେତେ ଆସୁଛି?
ଆପଣଙ୍କ ଇଚ୍ଛା ଅନୁସାରେ 1000, 1200, 700, 800ରେ ବି ଆପଣଙ୍କୁ ଏଠି ଶାଢ଼ୀ ମିଳିଯିବ। ଆପଣ ଆପଣଙ୍କ ପ୍ରାଇସ୍ ଅନୁସାରେ ବି ଏଠି ଆପଣ ନେଇପାରିବେ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
अलग अलग प्राइस है सब।
ତାପରେ ସେ ସାଇଡ଼୍ରେ ସବୁ ଲେହେଙ୍ଗା ରହିଛି। ଆପଣ ଏନଗେଜମେଣ୍ଟ, ବାହାଘର ପାଇଁ ଆପଣ ଏଠୁ ଲେହେଙ୍ଗା ବି ନେଇପାରିବେ।
ଲେହେଙ୍ଗା कितना का है?
ତାପରେ ଏପଟେ ଗୋଟେ ଅଲଗା ଡିଜାଇନର ଶାଢ଼ୀ ଦେଖିଲେ। ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ଚିକମିକ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ସେମାନେ ସବୁ ସୋପ୍ ପାଇଁ ବି ସାଇଡ଼୍ରେ ସବୁ ରଖିଛନ୍ତି, ଦେଖନ୍ତୁ।
क्या है?
ସେମାନେ ମୋତେ କହୁଥିଲେ କି ଅଲଗା ଅଲଗା ଏସବୁ ଶାଢ଼ୀର ଅଲଗା ଅଲଗା ଶାଢ଼ୀର ଅଲଗା ଅଲଗା ପ୍ରାଇସ୍ ରହିଛି।
ତ ଆପଣମାନେ ଦେଖନ୍ତୁ, ଝିଅ ଦେଖିକି ମୋତେ ମୁହଁ ଲୁଚେଇ ଦେଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
କୋଉଠି ତମ ଘରଟା କହିଲ? ମୁହଁଟା କଣ ପାଇଁ ଲୁଚେଇ ଦଉଛ?
ଦେଖନ୍ତୁ, ସାଇଡ଼୍ରେ ବି ବହୁତ ସାରା ରହିଛି। ଦେଖନ୍ତୁ, ଏ ଶାଢ଼ୀଟା କେତେ ଭଲ ଲାଗୁଛି।
ଇଏ ବାଲା।
ପିଙ୍କ କଲର୍ ଆଉ ସ୍କାଇ କଲର୍ର ରହୁଛି, ଏମିତି ଡିଜାଇନ୍ ହେଇଛି। ତ ଦେଖନ୍ତୁ, ସେ ଆଣ୍ଟି ବି ମୋତେ ଦେଖେଇଲେ ଆଉ ଅଲଗା ଶାଢ଼ୀ ବି ଆଣ୍ଟି ବି ମୋତେ ଦେଖେଇଲେ।
कितना का है ये?
ତ ଆପଣମାନେ ଦେଖନ୍ତୁ। ଏଠି ଆଣ୍ଟି ମୋତେ ପୁରା ଆଉ ଗୋଟେ ଶାଢ଼ୀଟା ପୁରା ପୁରା ଓପନ୍ କରିକି ଦେଖେଇଲେ। ଦେଖନ୍ତୁ, ଆର କଲର୍, ଆର ଡିଜାଇନ୍ କେତେ ଭଲ ଲାଗୁଛି। ତାପରେ ଆଉ ଗୋଟେ ଶାଢ଼ୀ ବି ମୋତେ ସେ ଦେଖେଇଲେ। ତ ଆପଣ ଦେଖନ୍ତୁ।
ये कितना का है?
ଏମିତି ହାତୀର ଚିତ୍ର ହେଇଛି, ଛୋଟ ଛୋଟ ଫୁଲ ହେଇଛି। ତା ମୁଁ ଏଣ୍ଟର ମେଳା ବୁଲିକି ଆପଣମାନଙ୍କୁ ଦେଖେଇଲି। ତ ମୁଁ ମେଳା ବୁଲି ଯାଇଥିଲି, ତାପରେ ମୁଁ ଏଠିକି ଆସିଲି ଭାରି ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଭାଇଙ୍କ ପାଖରୁ ଗୁପଚୁପ୍ ଖାଇ ଦେଇକି, ତାପରେ ଗୁପଚୁପଟା ବହୁତ ଟେଷ୍ଟି ଥିଲା, ଭାଇଙ୍କ ପାଖରୁ ଖାଇଦେଲି। ତାପରେ ମୁଁ ଖାଇ ଦେଇକି ଗଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସିକି ମେଳା ବୁଲିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।